ପାକିସ୍ତାନ ଟିମ୍ରେ ହେବ ବଡ଼ ପରିବର୍ତ୍ତନ। ଧୋନିଙ୍କୁ କୋଚ୍ କରିପାରେ ପିସିବି। ଭାଇରାଲ ଖବରକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଟିମ୍ ଇଣ୍ଡିଆର ଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଦଳକୁ ସେ କରିଛନ୍ତି ଅନେକ ଥର ଚାମ୍ପିୟନ। ତାଙ୍କ ନେତୃତ୍ୱରେ ପ୍ରାୟ ସବୁ ଆଇସିସି ଟ୍ରଫି ଜିତିଛି ଭାରତ। ଏମିତିକି ତାଙ୍କ ନେତୃତ୍ୱରେ ଏକ ନମ୍ବର ଟିମ୍ ହୋଇପାରିଥିଲା ଟିମ୍ ଇଣ୍ଡିଆ। ଏବେ ସେ ଆନ୍ତର୍ଜାତୀୟ କ୍ରିକେଟରୁ ନେଇଛନ୍ତି ଅବସର। କିନ୍ତୁ କମିନି ମାହିଙ୍କ କ୍ରେଜ୍। ତାଙ୍କୁ ଏକ ବଡ଼ ଦାୟିତ୍ୱ ଦେବାକୁ ଚିନ୍ତା କରୁଛି ପାକିସ୍ତାନ। ଅର୍ଥାତ୍ ପାକିସ୍ତାନ କ୍ରିକେଟ ବୋର୍ଡ ତାଙ୍କୁ ବଡ଼ ପଦ ଦେଇପାରେ। କିଛି ଏମିତି ଖବର ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଧୋନିଙ୍କୁ ଏବେ 42 ବର୍ଷ। ସେ କେବଳ ଆଇପିଏଲ୍ ଖେଳୁଛନ୍ତି। ତାଙ୍କ ନେତୃତ୍ୱରେ 2023ରେ ଚାମ୍ପିୟନ ହୋଇଛି ଚେନ୍ନାଇ ସୁପର କିଙ୍ଗ। ଧୋନି ଏହି ଟୁର୍ଣ୍ଣାମେଣ୍ଟରେ ଖାସ୍ ପ୍ରଦର୍ଶନ କରିଥିଲେ, କିନ୍ତୁ ତାଙ୍କ ରଣନୀତି ଦଳକୁ ଦେଇଥିଲା ଫାଇଦା। ଆହୁରି ମଧ୍ୟ ନୂଆ ନୂଆ ଖେଳାଳି ଗଢ଼ିବାରେ ଧୋନି ମାହିର। ଅନେକ ଅଜଣା ଖେଳାଳିଙ୍କୁ ସେ ଦେଇଛନ୍ତି ଚାନ୍ସ ଆଉ କରିଛନ୍ତି ହିରୋ। ତେବେ ଏସବୁକୁ ଦେଖି ଏବେ ଧୋନିଙ୍କୁ ବଡ଼ ଦାୟିତ୍ୱ ମିଳିବା ନେଇ ବଢ଼ିଛି ଚର୍ଚ୍ଚା। କୁହାଯାଉଛି ଯେ ଧୋନି ହେବେ ପାକିସ୍ତାନର ମୁଖ୍ୟ କୋଚ୍। ପୁରୁଣା କୋଚଙ୍କ ଜାଗାରେ ତାଙ୍କୁ କୋଚ୍ କରିପାରେ ପିସିବି। ଏନେଇ ପିସିବି ଏବଂ ବିସିସିଆଇ ଅଧିକାରୀଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା ଏବଂ ଆଲୋଚନା। ଯଦି ଏମିତି ହୁଏ, ତାହେଲେ ଖୁବ୍ କମ୍ ଦିନ ମଧ୍ୟରେ ଧୋନିଙ୍କୁ ପାକିସ୍ତାନ ଟିମ୍ ଜର୍ସିରେ ଦେଖିବାକୁ ମିଳିବ। ଆଉ ସେ କୋଚ୍ ହେଲେ ପାକିସ୍ତାନ ଦଳ ଆହୁରି ଶକ୍ତିଶାଳୀ ହେବ, କାରଣ ସେ ୱିକେଟ୍ ପଛରେ ରହି ମ୍ୟାଚ୍ ପଲଟାଇବାରେ ଓସ୍ତାଦ। ଆଉ କୋଚ୍ ହେଲା ପରେ ପାକିସ୍ତାନ ଟିମ୍ ପ୍ଲେୟାରଙ୍କ ମଧ୍ୟରେ ରହିବ ଜବରଦସ୍ତ ବଣ୍ଡିଂ। ଏମିତି ଏବେ ପାକିସ୍ତାନ ଟିମ୍ର ଅବସ୍ଥା ପୁରା ଖରାପ। ଲଗାତାର ଭାବେ ସବୁ ଟୁର୍ଣ୍ଣାମେଣ୍ଟରେ ଦଳ କରୁଛି ଖରାପ ପ୍ରଦର୍ଶନ। ବିଶ୍ୱକପ୍ରେ ଦଳ ପରାଜୟ ସାମ୍ନା କରିଥିଲା। ଏପରିକି ଟି20 ବିଶ୍ୱକପ୍ରେ ସୁପର 8ରେ ପହଞ୍ଚି ନଥିଲା ଟିମ୍ ପାକିସ୍ତାନ, ଯାହା ସେଠାକାର କ୍ରିକେଟ ପ୍ରେମୀଙ୍କୁ କରିଛି ନିରାଶ। ସେମାନେ ଭଲ କୋଚ୍ ପାଇଁ ଦାବି କରିଥିଲେ। ବାରମ୍ବାର ପାକିସ୍ତାନର ବିଫଳତା ପାଇଁ ଲୋକେ ରାଗିଲେଣି। ତେଣୁ ପିସିବି ଭଲ କୋଚ୍ ଆଣିବାକୁ ପ୍ରସ୍ତୁତ ହୋଇଯାଇଛି। ତେଣୁ ସେ ଧୋନିଙ୍କ ଉପରେ ପକାଇଛି ଆଖି। ଅନେକ ପୁରୁଖା ପାକ୍ ଖେଳାଳି ଧୋନି କୋଚିଂ ଦାୟିତ୍ୱ ନିଅନ୍ତୁ ବୋଲି ମଧ୍ୟ କହିଛନ୍ତି, କାରଣ ଖେଳାଳିଙ୍କୁ ଭଲ ଭାବେ ବୁଝିପାରନ୍ତି ଧୋନି। କେମିତି ଖେଳାଳି ଭଲ ପ୍ରଦର୍ଶନ ଦେବେ, ଧୋନିଙ୍କୁ ଜଣା। ଏହା ସହ ତାଙ୍କର କୁଲ୍ ନେଚର ଅନେକ ଖେଳାଳିଙ୍କୁ ଦେଇଛି ଆତ୍ମବିଶ୍ୱାସ, ଯାହାର ଫାଇଦା ପାକିସ୍ତାନ ଟିମ୍କୁ ମିଳିବ ବୋଲି ଅନେକଙ୍କ ମତ। ତେବେ ଧୋନି ପାକିସ୍ତାନର କୋଚ୍ ହେବେ ନା ନାହିଁ, ତାହା ଏବେ ଯାଏ ହୋଇନି ସ୍ପଷ୍ଟ। ଏପରିକି ଧୋନିଙ୍କ ପକ୍ଷରୁ କିଛି କୁହାଯାଇ ନାହିଁ। ଏହା ଉଡ଼ା ଖବର ହୋଇପାରେ। ଏମିତି ଅନେକ ପୋଷ୍ଟ ଆଗରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଯଦି ଧୋନି ସତରେ କୋଚ୍ ହୁଅନ୍ତି, ତାହେଲେ ପାକିସ୍ତାନ ପାଇଁ ଭଲ ହେବ ନା ନାହିଁ, ତାହା ସମୟ କହିବ। Bureau report, Kalinga Today Live.